ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ତେବେ କଲବଲ କରୁଛି ପ୍ରବଳ ଥଣ୍ଡା, ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ। ସେପଟେ ଡିସେମ୍ବର ଶେଷ ସପ୍ତାହରେ ହେଇପାରେ ଆଉ ଏକ ଲଘୁଚାପ। ଲଘୁଚାପ ବଢ଼ାଉଛି ଭୟ। ଜାଣିବା ଡିଟେଲ୍ସରେ, କିନ୍ତୁ ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତେବେ କଲବଲ କରୁଛି ପ୍ରବଳ ଥଣ୍ଡା। ସପ୍ତାହ ହେଲା ପ୍ରବଳ ଜାଡ଼ ଏବଂ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରି ପକାଉଛି। ପ୍ରବଳ ଶୀତରେ ଓଡ଼ିଶା ଥରୁଥିବା ବେଳେ ଉଦୟଗିରିରେ ତାପମାତ୍ରା 3 ଡିଗ୍ରୀ ପାଖାପାଖି ରହିଛି। ତେବେ ଗତକାଲି 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ଦେଖିବାକୁ ମିଳିଥିଲା। ଆଗାମୀ ସପ୍ତାହ ପରେ ଶୀତର ଲହରୀରୁ ଆଉ ନାହିଁ ନିସ୍ତାର। ସେପଟେ ପୁଣି ଥରେ ଆଉ ଏକ ଅପଡେଟ୍ ଆସୁଛି କି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ଆଉ ଏକ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଯାହା କିଛି ବର୍ତ୍ତମାନ ସୂଚନା ଦେଇଛନ୍ତି କି ଡିସେମ୍ବରର ଶେଷ ସପ୍ତାହରେ ଆସିପାରେ ଆଉ ଏକ ଲଘୁଚାପ। ଏପଟେ ପାହାଡ଼ିଆ ଅଞ୍ଚଳମାନଙ୍କରେ 10 ଡିଗ୍ରୀ ତଳକୁ ରହିପାରେ ତାପମାତ୍ରା। ଅନ୍ୟାନ୍ୟ ସ୍ଥାନରେ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ସକାଳୁ ଘନ କୁହୁଡ଼ିରେ ଯାନବାହନରେ ଚଳାଚଳ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯାନବାହନରେ ବହୁତ ଅସୁବିଧାରେ ଯାତ୍ରୀମାନେ ସମ୍ମୁଖୀନ ହେଉଛନ୍ତି। ସେହିପରି ଶୀତରେ ମଧ୍ୟ ଥରୁଛି ଲକ୍ଷ୍ମୀପୁର। ଅସହ୍ୟ ହୋଇପଡ଼ିଛି ଥଣ୍ଡା। ବିଶେଷ କରିକି ଧାନ ଅମଳ ସମୟରେ ଥଣ୍ଡା କାରଣରୁ ଚାଷୀମାନେ ଅଧିକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ରାତି ତମାମ ଖଳାରେ ଶୀତ କାକରରେ ଜଗିକି ରହୁଛନ୍ତି ଲୋକେ। ତେବେ ଗତ ଶୁକ୍ରବାର ପାହାନ୍ତିଆରେ ଲକ୍ଷ୍ମୀପୁର ଅଞ୍ଚଳରେ ତାପମାତ୍ରା 5ରୁ 6 ଡିଗ୍ରୀ ମଧ୍ୟରେ ରହିଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ବି ଚାଷୀ ରାତି ତମାମ ଧାନ ଖଳାରେ ଜଗିକି ରହୁଥିଲେ, ସକାଳର ସୂର୍ଯ୍ୟ ଉଦୟ ହେବା ମାତ୍ରେ ତାର ବର୍ଷକର କଷ୍ଟକୁ ଅମଳ କରିବା ସକାଶେ। ପ୍ରବଳ ଜାଡ଼ରୁ ରକ୍ଷା ପାଇବା ପାଇଁ ଲୋକମାନେ ଘର ଆଗରେ ନିଆଁ ଲଗାଇକି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଏପଟେ ଥଣ୍ଡା ସତ୍ତ୍ୱେ କିଛି ବ୍ୟକ୍ତି ବିଶେଷ ପ୍ରାତଃ ଭ୍ରମଣରେ ମଧ୍ୟ ଯାଉଛନ୍ତି। ଲକ୍ଷ୍ମୀପୁରର ଅନେକ ସ୍ଥାନରେ ତୁଷାରପାତ, ତା ସହିତ ପାଳଗଦାରେ ମଧ୍ୟ ସ୍ନୋଫଲ୍ ହେବାର ଦେଖିବାକୁ ମଧ୍ୟ ମିଳିଛି। ପ୍ରବଳ ଥଣ୍ଡା ଯୋଗୁଁ ମଧ୍ୟ ପନିପରିବା ଚାଷ କିଛି ମାତ୍ରାରେ ନଷ୍ଟ ହେବାର ମଧ୍ୟ ଚାଷୀମାନେ ଆକଳନ କରୁଛନ୍ତି। ତେବେ ଶୀତ ଯୋଗୁଁ ବଜାର ସନ୍ଧ୍ୟା 8ଟା ପୂର୍ବରୁ ସୁନସାନ ହେଇଯାଉଛି। ଏପଟେ ବାତ୍ୟା ଦ୍ୱାରା ଚାଷୀମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା ଚାଷ, ତାର କିଛି ବି ଏଯାଏଁ ବୀମା ସହାୟତା ମିଳିଲା ନାହିଁ। ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସରେ ଲଗାତାର ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ପ୍ରାୟ ସମସ୍ତ ଚାଷୀ ପ୍ରଭାବିତ ହୋଇ କ୍ଷତିଗ୍ରସ୍ତରେ ପଡ଼ିଛନ୍ତି। ଫସଲ ଉଜୁଡ଼ି ଯାଇଛି। ଏହି ଚାଷୀମାନେ କ୍ଷୟକ୍ଷତି ପାଇଁ ବୀମା ପାଇଁ ମଧ୍ୟ ଆବେଦନ ପତ୍ର ମଧ୍ୟ ଦେଖିଥିଲେ, କିନ୍ତୁ ଗଜପତି ଜିଲ୍ଲାର ଜଣେ ବି ଚାଷୀଙ୍କୁ ଏଯାଏଁ ବୀମା ସହାୟତା ମିଳିଲା ନାହିଁ, ଯାହାକି ଗଜପତି ଜିଲ୍ଲାର ବର୍ତ୍ତମାନ ସମସ୍ତ ଚାଷୀ ବର୍ତ୍ତମାନ ସରକାରଙ୍କ ହାତକୁ ଅନେଇଛନ୍ତି। କୋଟି କୋଟି ଟଙ୍କାର ଫସଲ ସେପ୍ଟେମ୍ବର 28ରୁ ଅକ୍ଟୋବର 5 ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ଯାହା କିଛି ବାକି ରହିଥିଲା, ତାହା ପରେ ପରେ ବାତ୍ୟା ମନ୍ଥାରେ ସେ ସବୁ କିଛି ଉଜୁଡ଼ି ଯାଇଥିଲା। ଏ ପ୍ରାକୃତିକ ବିପର୍ଯ୍ୟୟରୁ ଚାଷୀଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ ବୀମା କରିବା ପାଇଁ କୃଷି ବିଭାଗ ଓ ବୀମା କମ୍ପାନୀ ଚାଷୀଙ୍କୁ ପ୍ରବର୍ତ୍ତାଇଥିଲେ। ତେବେ ଗଲା 4ରୁ 5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରିଲାଏନ୍ସ କମ୍ପାନୀ ଚାଷୀଙ୍କଠାରୁ ବୀମା ଆଦାୟ କରି ଚାଲିଛି। ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିଲେ ମଧ୍ୟ ବହୁତ କମ୍ ସଂଖ୍ୟକ ଚାଷୀ ବୀମା ଟଙ୍କା ପାଆନ୍ତି। ଏହାର ପ୍ରତ୍ୟକ୍ଷ ପ୍ରମାଣ ହେଲା ଚଳିତ ବର୍ଷ ହେଉଥିବା ଲଗାଣ ବର୍ଷା ଓ ମନ୍ଥା ବାତ୍ୟାରେ ଜିଲ୍ଲାର ସମସ୍ତ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଥିଲେ ମଧ୍ୟ ସରକାରୀଙ୍କ ତରଫରୁ କୌଣସି ସହାୟତା ବର୍ତ୍ତମାନ ସୁଦ୍ଧା ମିଳିଲା ନାହିଁ। ତାଛଡ଼ା ବାତ୍ୟାକୁ ନେଇକି କୌଣସି ଏପର୍ଯ୍ୟନ୍ତ ବି ସଠିକ୍ ଅପଡେଟ୍ ଆସିନାହିଁ। ଆମ ଆଇଏମ୍ଡି ହେଉ କିମ୍ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କୌଣସି ବି ବାତ୍ୟାକୁ ନେଇକି ଏ ଯାଏଁ ଡିଟେଲ୍ସ ଆସିନାହିଁ। ଯେତେବେଳେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ତାର ପର୍ଟିକୁଲାରଲି କ୍ଲିୟର କ୍ୟାପଚର ହେଇପାରିବ ତାର ଫଟୋଟି, ତ ନିହାତି ଭାବରେ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।